ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ, ପଞ୍ଚଦଶ ଅଧ୍ୟାୟ, ଶ୍ଲୋକ ଟେକ୍ସଟ 29।
ଭାଗବତ। ସ୍କନ୍ଦ। ଅଧ୍ୟାୟ। 29।
ବାର୍ତ୍ତାଦୟୋ ୟାର୍ଥା ଯୋଗ ସ୍ୱାର୍ଥ ନ ବିଭ୍ରତି ଅନର୍ଥାୟ ଭବେୟୁ ସ୍ମ ପୂର୍ତ୍ତମିଷ୍ଟಂ ତଥା ସତଃ। ଯଥା ବାର୍ତ୍ତାଦୟୋ ହ୍ୟର୍ଥା ଯୋଗ ସ୍ୱାର୍ଥ ନ ବିଭ୍ରତି ଅନର୍ଥାୟ ଭବେୟୁ ସ୍ମଃ ପୂର୍ତ୍ତମିଷ୍ଟಂ ତଥା ସତଃ। ନାରଦମୁନି କହୁଛନ୍ତି, ବ୍ୟବସାୟିକ ଧନ୍ଦା ବା ସେଥିରୁ ଯେଉଁ ଲାଭ ମିଳୁଛି ତାହା ବ୍ୟକ୍ତିକୁ ପାରମାର୍ଥିକ ଅଗ୍ରଗତିରେ କିଛି ସାହାଯ୍ୟ କରିପାରେ ନା, ବରଂ ଭବ ବନ୍ଧନର କାରଣ ହେଇଯାଏ। ସେହିପରି ବୈଦିକ କର୍ମକାଣ୍ଡୀୟ ବିଧାନ କାର୍ଯ୍ୟ କ୍ରିୟା କୌଣସି ବ୍ୟକ୍ତିକୁ ଯେ ଭକ୍ତ ନୁହେଁ ତାଙ୍କୁ ଭଗବାନଙ୍କୁ ପ୍ରାପ୍ତି ଦିଗରେ କିଛି ସାହାଯ୍ୟ କରିପାରେ ନା। ବାର୍ତ୍ତାଦୟୋ ହ୍ୟର୍ଥା ଯୋଗ ସ୍ୱାର୍ଥ ନ ବିଭ୍ରତି ଅନର୍ଥାୟ ଭବେୟୁ ସ୍ମଃ ପୂର୍ତ୍ତମିଷ୍ଟಂ ଯଥା ସତଃ। ନାରଦ ମୁନି ଜଣେ ପ୍ରାମାଣିକ ମହାଜନ ସାଧୁ ହିସାବରେ ଅତି ମୂଲ୍ୟବାନ ଉପଦେଶ ଦେଇ ସିଦ୍ଧାନ୍ତ କଥା କହୁଛନ୍ତି। ଭୌତିକ ଅଗ୍ରଗତି, ଭୌତିକ ଲାଭ, ତୁମର ବ୍ୟବସାୟିକ ଧନ୍ଦାର ଯୋଉ ଲାଭ ମିଳୁଛି ତଦ୍ୱାରା କୌଣସି ପ୍ରକାରେ ପାରମାର୍ଥିକ ଅଗ୍ରଗତି ହୁଏ ନା ବା ସେ ସାହାଯ୍ୟ କରିବ ନା, ବରଂ ସେସବୁ ବାଧା ସୃଷ୍ଟି କରିବ ପାରମାର୍ଥିକ ଅଗ୍ରଗତିରେ, ଆର ସୋର୍ସ ମେଟେରିଆଲ ଏଣ୍ଟାଙ୍ଗଲମେଣ୍ଟ, ଭବ ବନ୍ଧନର କାରଣ ହେଇଯାଏ। ଠିକ ସେହିପରି ଯେଉଁମାନେ ଭକ୍ତ ନୁହନ୍ତି ଭଗବାନଙ୍କର, ସେମାନେ ଯଦି ଭକ୍ତି ବିନା ବେଦିକ ରାଇଚୁଆଲିଷ୍ଟିକ ସେରିମୋନି, ବୈଦିକ କର୍ମକାଣ୍ଡୀୟ ବିଧାନ କ୍ରିୟା କରନ୍ତି, ତାହେଲେ ମଧ୍ୟ ତାହା ସେମାନଙ୍କୁ ପାରମାର୍ଥିକ ଅଗ୍ରଗତିରେ କିଛି ସାହାଯ୍ୟ କରିବ ନା। ଇଏ ହେଉଛି କଥା। ତେଣୁ ନାରଦ ମୁନି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଭୌତିକ ଅଗ୍ରଗତି ଆଉ ପାରମାର୍ଥିକ ଅଗ୍ରଗତି ସମ୍ପୂର୍ଣ୍ଣ ଭିନ୍ନ ଜିନିଷ, ଏକା କଥା କିଛି ନୁହେଁ। ଭୌତିକ ଅଗ୍ରଗତି ପାରମାର୍ଥିକ ଅଗ୍ରଗତିରେ କିଛି ସାହାଯ୍ୟ କରିବ ନା, ଇଏ ହେଉଛି ତାଙ୍କର କଥା। ଆଉ ଯେଉଁମାନେ ଭୌତିକ ଦିଗରୁ ଖୁବ୍ ଧନୀ, ଖୁବ୍ ଅଗ୍ରଗତି କରିଛନ୍ତି, ସେମାନଙ୍କର ପାରମାର୍ଥିକ ଲାଭ କିଛି ନାହିଁ। ସେଥିପାଇଁ ସାଧାରଣତଃ ଦେଖାଯାଉଛି ଆମର ଆଜିକାଲି ବା ଏଇ ଭୌତିକ ଜଗତରେ ଯେଉଁମାନେ ବଦ୍ଧଜୀବ, ସେମାନଙ୍କର ତ ଦେହାତ୍ମ ବୁଦ୍ଧି ପ୍ରବଳ ହେଇଛି, ଆଉ ଶରୀରଟାକୁ ତ ଆତ୍ମା ବୋଲି ଭାବୁଛନ୍ତି, ତେଣୁ ଶାରୀରିକ ଆବଶ୍ୟକତାକୁ ଦୃଷ୍ଟି ଦେଇଛନ୍ତି, ଆହାର ନିଦ୍ରା ଭୟ ମୈଥୁନ ପ୍ରତି ଦୃଷ୍ଟି। କିନ୍ତୁ ଆତ୍ମାର କଣ ଆବଶ୍ୟକତା, ଆତ୍ମାର ପ୍ରସନ୍ନତା ବିଧାନ କେମିତି ହବ, ସେ ଦିଗରେ କିଛି ତାଙ୍କର ଜିଜ୍ଞାସା ନାହିଁ କିମ୍ବା ସେ ଦିଗରେ ଦୃଷ୍ଟି ନାହିଁ। ସେମାନଙ୍କୁ କୁହାଯାଏ ଅନଫର୍ଚୁନେଟ ମିସଗାଇଡେଡ ପର୍ସନ୍ସ। ସେମାନେ ହତଭାଗ୍ୟ ବ୍ୟକ୍ତି, ବିଭ୍ରାନ୍ତ ବ୍ୟକ୍ତି। ତେଣୁ ସେମାନେ ମେଟେରିଆଲି ରିଚ୍, ଭୌତିକ ଦୃଷ୍ଟିରୁ ଧନୀ ହେବା ପାଇଁ, ଭୌତିକ ଧନ ସମ୍ପଦ ଗୁଡ଼ିଏ ଆହରଣ କରିବା ପାଇଁ ଦିନ ରାତି ଯାହା କହନ୍ତି ଗର୍ଦ୍ଦଭେର ମତ ଗଧବାଗିଆ ଖଟୁଛନ୍ତି। ଗର୍ଦ୍ଦଭେର ଫଳ ଗଧବାଗିଆ ଦିନ ରାତି ଖୁବ ଖଟୁଛନ୍ତି, କିନ୍ତୁ ଲାଭ କଣ ଅଛି ତା? କି ଲାଭ ହଉଛି? ବରଂ ଅଧିକରୁ ଅଧିକ ଭବବନ୍ଧନରୁ ବାନ୍ଧି ହେଉଛନ୍ତି, ଅଧିକରୁ ଅଧିକ ଦୁଃଖ କ୍ଲେଶ ବରଣ କରୁଛନ୍ତି, ଅଧିକରୁ ଅଧିକ ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି ଏବଂ ପରଜନ୍ମରେ ଡିଗ୍ରେଡେଡ କଣ୍ଡିସନ, ଅଧୋଗତି ପାଉଛନ୍ତି, ନୀଚ ଯୋନି ପାଇଯାଉଛନ୍ତି, ଏସବୁ ନର୍କ ଗତି ହେଉଛି, ଏସବୁ କଥା ଅଛି। ସେଥିପାଇଁ ନାରଦ ମୁନି କହୁଛନ୍ତି ଯେ ଯେଉଁମାନେ ତଦ୍ରୂପ ଭାବେ ଭକ୍ତ ନୁହନ୍ତି, ସେମାନେ ଯଦି ଭକ୍ତି ବିହୀନ ବୈଦିକ କିଛି ବ୍ୟବସ୍ଥା ଗ୍ରହଣ କରନ୍ତି, ତାହେଲେ ମଧ୍ୟ ସେମାନେ କିଛି ପାରମାର୍ଥିକ ମାର୍ଗରେ ଅଗ୍ରଗତି କରିପାରିବେ ନା। ଭକ୍ତି ହେଉଛି ଅସଲ ଜିନିଷ। ଭକ୍ତି ବିହୀନ ସବୁ କିଛି ଜିରୋ, ଯାହା କହନ୍ତି ମୂଲ୍ୟ ଶୂନ୍ୟ, କିଛି ମୂଲ୍ୟ ନାହିଁ। ଧର୍ମାର୍ଥ ଦୟାପେତ ବିଦ୍ୟା ବା ତପସାନ୍ୱିତା ମଦ୍ଭକ୍ତ୍ୟା ପେତମାତ୍ମା ନଚ ସମ୍ୟକ ପୁନାତି। ଏ ଶ୍ରୀମଦ୍ ଭାଗବତରେ କୁହାଯାଇଛି। ଭଗବାନଙ୍କ କଥା, ମଦ୍ଭକ୍ତ୍ୟା ପେତମାତ୍ମା ନଚ ସମ୍ୟକ ପୁନାତି। ଭକ୍ତି ବିହୀନ, ମୋ ଭକ୍ତି ବିହୀନ, ଭକ୍ତି ନାହିଁ କିନ୍ତୁ ତଥାକଥିତ ଧର୍ମ ଖୁବ ଆଚରଣ କରୁଛନ୍ତି। ଖୁବ ଯାହା କହନ୍ତି ଅର୍ଥ, ଏ ଭୌତିକ ଧନ ସମ୍ପଦ ବୃଦ୍ଧି ଦିଗରେ ଖୁବ ପ୍ରଚେଷ୍ଟା କରୁଛନ୍ତି, ଖୁବ ଭୌତିକ ଧନ ସମ୍ପଦ ଆହରଣ କରୁଛନ୍ତି, ଖୁବ ଦୟା ପ୍ରଦର୍ଶନ କରୁଛନ୍ତି। ମୋର ଭକ୍ତି ନାହିଁ କିନ୍ତୁ ଯାହା କହନ୍ତି ଦରିଦ୍ର ନାରାୟଣ ସେବା କରୁଛନ୍ତି ବସି, ଦୀନ ଦୁଃଖୀ ବୁଭୁକ୍ଷୁ ମାନଙ୍କର ସେବା, ରୋଗୀର ସେବା, ଆର୍ତ୍ତର ସେବା, ଏ ଦିଗରେ ବହୁ କାମ କରୁଛନ୍ତି, ଦୟା ପ୍ରଦର୍ଶନ କରୁଛନ୍ତି। ଧର୍ମ ଅର୍ଥ ଦୟା ବିଦ୍ୟା ବା ତପସ୍ୟା, ଖୁବ ବୈଦିକ ଜ୍ଞାନ ଅର୍ଜନ କରୁଛନ୍ତି, ବେଦାଧ୍ୟୟନ କରୁଛନ୍ତି, ଖୁବ କଠିନ ତପସ୍ୟା କରୁଛନ୍ତି। ୟାର କଣ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ମଦ୍ଭକ୍ତ୍ୟାପେତମାତ୍ମା ନ ସମ୍ୟକ ପୁନାତି ହି। ଭକ୍ତିହୀନ ହେଇକିରି ମୋର ଭକ୍ତି ନାହିଁ କିନ୍ତୁ ଏଗୁଡ଼ିକ କରୁଛନ୍ତି, ଏଗୁଡ଼ିକ କଦାପି ହୃଦୟ ବିଶୁଦ୍ଧ କରିପାରିବ ନା, ବରଂ ଅଧିକ ଅଧିକ ପରିମାଣରେ ଭୌତିକତା ବିଷୟ ଉପଭୋଗକୁ ଆକୃଷ୍ଟ କରିବ, ବ୍ୟାପୃତ କରାଇବ। ଅନ୍ୟ ଅର୍ଥରେ ଯେ ଏଗୁଡ଼ିକର ଭକ୍ତି ନଥିଲେ ଏଗୁଡ଼ିକର ଅର୍ଥ ବା ମୂଲ୍ୟ କିଛି ନାହିଁ, ମୂଲ୍ୟ ଜିରୋ। ଯେମିତି କୁହାଯାଏ ଶୂନ, ଶୂନ ଗୁଡ଼ାଏ ଯୋଗ କରିଯିବ, ଗୁଣିଯିବ, ହରିଯିବ, ଫେଡ଼ିଯିବ, ମିଶେଇଯିବ, ମୂଲ୍ୟ ଶୂନ ହିଁ ହବ, ତାର କିଛି ମୂଲ୍ୟ ନାହିଁ। କିନ୍ତୁ ଶୂନର ବାଁ ପଟେ ଯଦି ଏକଟିଏ ଯୋଗ ରଖାଯାଏ ତାହେଲେ ପ୍ରତି ଶୂନର ମୂଲ୍ୟ 10 10 ଗୁଣ ବଢ଼ିଯିବ। ଗୋଟାଏ ଶୂନ ହେଲେ 10, ଦୁଇଟା ଶୂନ ହେଲେ 100, ତିନିଟା ଶୂନ ହେଲେ 1000, ତାପରେ ତ ଏଇ 10 10 ଗୁଣ ପ୍ରତ୍ୟେକ ଶୂନର ମୂଲ୍ୟ ବଢ଼ିଗଲାଣି। ଏକଟି ନାହିଁ ତ କେବଳ ଶୂନ, ଜିରୋ। ସେ ଏକଟି ହେଉଛି ଭକ୍ତି। ଭକ୍ତି ନାହିଁ ତ ତଥାକଥିତ ବେଦାଧ୍ୟୟନ, ପାଣ୍ଡିତ୍ୟ, ଧନ ରୋଜଗାର, ତପସ୍ୟା, ଆଉ ଦାନ, ଏଗୁଡ଼ାକର କିଛି ଦୟା ପ୍ରଦର୍ଶନ, ତଥାକଥିତ ଧର୍ମାଚରଣ ମୂଲ୍ୟ କିଛି ନାହିଁ। ଏଗୁଡ଼ା କିଛି ମୂଲ୍ୟ ନାହିଁ, ଏଗୁଡ଼ା ସବୁ ଜିରୋ, ସବୁ ଶୂନ୍ୟ। ତେଣୁ ଭକ୍ତି ହେଉଛି ଅସଲ ଜିନିଷ। ଭକ୍ତି ଅଛି ତ ସ୍ୱତଃ ସବୁଗୁଡ଼ାକ ଲାଭ ହବ। ଯସ୍ୟାସ୍ତି ଭକ୍ତିର୍ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତି ଶୂରା ହରାବ ଭକ୍ତସ୍ୟ କୃତ ମହଦ୍ଗୁଣା ନରଥେ ଧାବତି ନାସ୍ତ ଧାବତି ବହି। ଏ କଥା କୁହାଯାଏ, ଯାହାଙ୍କର ଅକିଞ୍ଚନା ଭକ୍ତି ଅଛି, ଐକାନ୍ତିକ ଭକ୍ତି ଅଛି ଭଗବତ ପଦାରବିନ୍ଦରେ, ସ୍ୱତଃ ସମସ୍ତ ସଦ୍ଗୁଣ ସହ ଦେବତାମାନେ ତାଠାରେ ସମାବିଷ୍ଟ ହୁଅନ୍ତି। ହରାବ ଭକ୍ତସ୍ୟ କୃତ ମହଦ୍ଗୁଣା ମନୋରଥେ ନାଶତି ଧାବତ ବହି। ହରିଙ୍କର ଯେ ଅଭକ୍ତ ତାର କିଛି ମହତ୍ ଗୁଣ ନାହିଁ। ଯାହା ଏଠି କୁହାହଉଛି the estimation of unintelligent man, ବୁଦ୍ଧିହୀନ ମୂର୍ଖ ବ୍ୟକ୍ତିଙ୍କର କାଲକୁଲେସନରେ, ହିସାବ କିତାବରେ ବା ମାପରେ, ମାନଦଣ୍ଡରେ ସେମାନେ ଭୌତିକ ଜଗତରେ ଖୁବ ବଡ଼ ବିବେଚିତ ହେଲେ ସୁଦ୍ଧା ସେମାନଙ୍କର କିଛି ମହତ୍ଵ ନାହିଁ। ମନୋରଥେନ ଆସତି ଧାବତ ବହି, କେବଳ ମନ କଳ୍ପିତ ରଥରେ ଚଢ଼ି ବହିର୍ଧାବନ କରୁଥାନ୍ତି, କୌଣସି ମୂଲ୍ୟ ନାହିଁ। ବା ଯାହା କିଛି ଭୌତିକ ଦିଗରୁ ଉନ୍ନତି କରିଥାନ୍ତି ବା ଲାଭ ପାଇଥାନ୍ତି ବା ଅର୍ଜନ କରିଥାନ୍ତି, ସେଗୁଡ଼ିକ ଶେଷରେ ସବୁ ଧ୍ୱଂସ ହିଁ ହୁଏ। ଯେମିତି ସ୍ୱର୍ଣ୍ଣମୟ ଲଙ୍କାପୁର ଗଢ଼ିଥିଲା ରାବଣ, ଭୌତିକବାଦୀ, କିନ୍ତୁ ରାମବାଣରେ ଧ୍ୱଂସ ହେଇଗଲା, ଏସବୁ ସବୁ ସେ ବିନଷ୍ଟ ହେଇଗଲା। ତାଇ କଥା କୁହାଯାଉଛି। ତେଣୁ ଭକ୍ତି ନଥାଇ ଏଗୁଡ଼ିକର ମୂଲ୍ୟ କିଛି ନାହିଁ। ଭକ୍ତି ଥିଲେ ଏଗୁଡ଼ିକର ସବୁ ମୂଲ୍ୟ ହିଁ ଅଛି, ନଚେତ ନାହିଁ। ସେଥିପାଇଁ ଭୌତିକ ଉନ୍ନତିର କିଛି ମୂଲ୍ୟ ନାହିଁ। ଏଗୁଡ଼ିକର କଣ ମୂଲ୍ୟ ଅଛି? ପାରମାର୍ଥିକ ଉନ୍ନତି କଲେ ସ୍ୱତଃ ସବୁ ଲାଭ হয়। ଭଗବାନ କୃଷ୍ଣ ଯେ କି ଲକ୍ଷ୍ମୀ ଶତସହସ୍ର ସମ୍ଭ୍ରମ ସେବ୍ୟମାନ, 50,000 ଲକ୍ଷ୍ମୀ ଯାଙ୍କର ସେବାଇ କରୁଛନ୍ତି, ସେ ଦରିଦ୍ର ନୁହନ୍ତି ତ। ହଁ, ଆମର ଯେମିତି କଥା କୁହାଏ, ସୁଦାମାର ଦାରିଦ୍ର୍ୟ ଭଞ୍ଜନ କଥା ଅଛି। ସୁଦାମା ଖୁବ ଦରିଦ୍ର ଥିଲା, ନିଃସ୍ୱ ଥିଲା, ଧନହୀନ ଥିଲା, ଅତି ଦୀନ, ଅତି ଧନହୀନ, ନିଃସ୍ୱ ଥିଲା, ଖାଇବାକୁ ଦେଇପାରୁନଥିଲା ତାର ପିଲାମାନଙ୍କୁ ଗଣ୍ଡାଏ, ଇ ପ୍ରକାର। କିନ୍ତୁ ଭକ୍ତ ଥିଲା, ଭଗବାନଙ୍କର ପ୍ରିୟ ଭକ୍ତ ଥିଲେ। ହଁ, ତେଣୁ ତାଙ୍କର କିପରି ଦାରିଦ୍ର୍ୟ ଭଞ୍ଜନ ହେଇଛି ଭଗବାନଙ୍କୁ ଶୁଦ୍ଧ ହୃଦୟରେ, ଭକ୍ତିରେ, ପ୍ରେମରେ, ପ୍ରୀତିରେ ମୁଠାଏ ଶୁଖିଲା ଚୁଡ଼ା ଭଜା, କୁଦଳ କୁଦଳ ଚୁଡ଼ା ଭଜା ଦେଇଥିଲା ବହୁ ଗମରା। କିନ୍ତୁ ଭକ୍ତି ଯୋଗୁଁ ଭଗବାନ ଆଦରେ ଗ୍ରହଣ କରନ୍ତି। ଭୁରି ପ୍ରମାଣ ଯାହା କୁହାଯାଉଛି। ତ ଅଳ୍ପ କିଛି ଦେଲେ, ଅଣୁପ୍ରମାଣ ଦେଲେ, ତାହା ଭଗବାନ ଭୁରି ପ୍ରମାଣେ ଗ୍ରହଣ କରନ୍ତି। ଇଏ ହେଉଛି ଭକ୍ତବତ୍ସଳତା ଭଗବାନଙ୍କର। କିନ୍ତୁ ଭକ୍ତି ନାହିଁ, ଅଭକ୍ତ, ଯେତି ପ୍ରଚୁର ପରିମାଣରେ ହିମାଳୟ ପାହାଡ଼ ପରି ନାନା ଉପଚାରରେ, ସେ କଥା ପୂର୍ବରୁ କୁହାଯାଇଛି, କିଛି ବନ୍ଦୋବସ୍ତ କଲେ ସୁଦ୍ଧା ଭଗବାନଙ୍କର ପୂଜା ଆରାଧନା ଯାହା କିଛି ଅର୍ପଣ କଲେ ଭଗବାନ କିଛି ତାକୁ ସ୍ପର୍ଶ କରନ୍ତି ନା, କିଛି ଛୁଅନ୍ତି ନାହିଁ। ଯେମିତି କୁହାଯାଏ, ଦୁର୍ଯ୍ୟୋଧନ କେତେ ଆୟୋଜନ କରିଥିଲା ଭଗବାନ କୃଷ୍ଣଙ୍କର ପାଇଁ, କେତେ ରାନ୍ଧିଥିଲା ଖାଇବାକୁ, କୃଷ୍ଣ ଗଲେ ନା, ଖାଇଲେ ନାହିଁ, ଜମା ସ୍ପର୍ଶ କଲେ ନା। ତାଇ କଥା ନା ଭକ୍ତି ନାହିଁ। ଯେତେ ଧନ ସମ୍ପତ୍ତି, ଯେତେ ଭୌତିକ ଦୃଷ୍ଟିକୋଣରୁ ଯେତେ ଉନ୍ନତ ହେଲେ ସୁଦ୍ଧା କଣ ଲାଭ ଅଛି? କିଛି ଲାଭ ନାହିଁ। ତେଣୁ ଦୀନ ଅକିଞ୍ଚନ, ଯାହାର ଭୌତିକତା ଦିଗରୁ କିଛି ନାହିଁ, ନିଃସ୍ୱ ଦୀନ ଅକିଞ୍ଚନ। ଅକିଞ୍ଚନ ନମସ୍ତେ ଅକିଞ୍ଚନ ବିତ୍ତାୟ ନମ ଅକିଞ୍ଚନ ବିତ୍ତାୟ, କୁନ୍ତୀ ଦେବୀଙ୍କ ପ୍ରାର୍ଥନା ଅଛି। ଅକିଞ୍ଚନ, ଯାହାର ଭୌତିକ ଦିଗରୁ କିଛି ନା, ତାଙ୍କର ବିତ୍ତ ହଉଛନ୍ତି ଭଗବାନ। ଭଗବାନ ହଉଛି ତାଙ୍କର ବିତ୍ତ। ତେଣୁ ତ ଅକିଞ୍ଚନ ବିତ୍ତାୟ ବୋଲି କୁହାଯାଇଛି। ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିର୍ ଏଧମାନ ମଦ ପୁମାନ ନୈବ ରତି ଅଭିଧାତୁ ବୈତ ଅକିଞ୍ଚନ ଗୋଚରଂ, ଏ କୁନ୍ତୀ ଦେବୀଙ୍କର ପ୍ରାର୍ଥନା ଅଛି। ଅକିଞ୍ଚନ ନହେଲେ, ଦୀନ ଅକିଞ୍ଚନ ନହେଲେ ଭଗବତ ଗୋଚର ହବ ନା, ଭଗବତ ଦର୍ଶନ ହବ ନା। ଗର୍ବ ଦମ୍ଭ ଅଭିମାନ ଅଛି ତ ଆଦୌ ଭଗବତ ଦର୍ଶନ ହବ ନା। ଆଉ ଯୋଉମାନଙ୍କର ଭୌତିକ ଅଗ୍ରଗତି ଖୁବ, ଭୌତିକ ଉନ୍ନତି ଖୁବ ଲାଭ କରୁଛନ୍ତି, ସେମାନଙ୍କ ଗର୍ବ ଦମ୍ଭ ଅଭିମାନ ସ୍ୱତଃ ଅଛି, ସେମାନେ ଦୀନ ଅକିଞ୍ଚନ ହେଇପାରିବେ ନା। ତେଣୁ କଦାପି ଭଗବତ ଦର୍ଶନ ହବ ନା। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ ଏଧମାନ ମଦ, ଉଚ୍ଚ କୂଳରେ ଜାତ ଅଛି, ଜନ୍ମ ଐଶ୍ୱର୍ଯ୍ୟ, ତାର ଗର୍ବ ରହିଯାଉଛି। ଭୌତିକ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ପ୍ରଚୁର ପରିମାଣରେ ଅଛି, ତାହେଲେ ସ୍ୱତ ଗର୍ବ, ଦୀନ କିଞ୍ଚନ ହବ ନା। ସତ୍ୟ ଖୁବ ଭୌତିକ ପାଣ୍ଡିତ୍ୟ ଅର୍ଜନ କରିଛି, ଯେମିତି କେଶବ କାଶ୍ମୀର ଥିଲା ଦିଗ୍ବିଜୟୀ ପଣ୍ଡିତ। ହଁ, ଆଉ ମହାପ୍ରଭୁଙ୍କ ଲୀଳାରେ ମଧ୍ୟ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ପ୍ରକାଶାନନ୍ଦ ସରସ୍ୱତୀ, ଏଇଗୁଡ଼ାଙ୍କର କେତେ ଗର୍ବ ଥିଲା, ବୈଦିକ ପଣ୍ଡିତ ହିସାବ, କିନ୍ତୁ ଭଗବତ ଦର୍ଶନ ହବ ନା। ଏଇଟା କଥାଟା କୁହାଯାଉଛି। ସେ ଗର୍ବକୁ ଚୂର୍ଣ୍ଣ କରିଛନ୍ତି ଭଗବାନ ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁ ନିମାଇ ପଣ୍ଡିତ। ହଁ, ଦିଗ୍ବିଜୟ କରିବ ବିଦ୍ୟାର କାର୍ଯ୍ୟ ନয়, କୃଷ୍ଣ ଭଜିଲେ ବିଦ୍ୟା ସଫଳ হয়। ବିଦ୍ୟାର କାମ ନୁହେଁ ଦିଗ୍ବିଜୟ କରିବା, ଗର୍ବ ପ୍ରଦର୍ଶନ କରିବା। କୃଷ୍ଣ ବିଦ୍ୟାର ଫଳ ଜାନ ନିଶ୍ଚୟ କୃଷ୍ଣ ପାଦ ପଦ୍ମ ଯଦି ଚିତ୍ତ ଭିତର, ଏଇ ବିଦ୍ୟାର ଫଳ। ଏ ହେଉଛି ପ୍ରକୃତ ବିଦ୍ୟା। ବିଦ୍ୟାಂ ଦଦାତି ବିନୟ, ଯେ ପ୍ରକୃତ ଏଇ ପାରମାର୍ଥିକ ବିଦ୍ୟା ଲାଭ କରିଛନ୍ତି ସେ ବିନୟୀ, ଗର୍ବ ଔଦ୍ଧତ୍ୟ ନାହିଁ। ଏଇ କଥା ଅଛି। ତୃଣାଦପି ସୁନୀଚୀନ, ମହାପ୍ରଭୁଙ୍କ ଶିକ୍ଷା, ତୃଣଠାରୁ ନିଜକୁ ହୀନ ମନେ କରନ୍ତି। ତେଣୁ ଐଶ୍ୱର୍ଯ୍ୟ ଶ୍ରୁତ ଭୌତିକ ପାଣ୍ଡିତ୍ୟ, ଶ୍ରୀ ବପୁ ସୌନ୍ଦର୍ଯ୍ୟ, ଏଗୁଡ଼ାକ ସବୁ ଗର୍ବ ଦମ୍ଭ ଅଭିମାନକୁ ଆଣିଦିଏ, ବ୍ୟକ୍ତିକୁ ଅକିଞ୍ଚନ ହେବା ପାଇଁ ଦବ ନା, ତେଣୁ ଭଗବତ ଦର୍ଶନ ହବ ନା। ସେଥିପାଇଁ ଅକିଞ୍ଚନ ଗୋଚର ବୈତ ଅକିଞ୍ଚନ ଗୋଚର, ହେ ଭଗବାନ ଆପଣ ଅକିଞ୍ଚନର ବିତ, ଅକିଞ୍ଚନ ଗୋଚରୀଭୂତ ହୁଅନ୍ତି। ଯିଏ ନିଃସ୍ୱ, ଭୌତିକତା ଦିଗରୁ କିଛି ନାହିଁ, ତାଙ୍କର ବିତ୍ତ ହଉଛନ୍ତି ସେ ଭଗବାନ। ସେଇ କଥା ଏଠି ନାରଦ ମୁନି କହୁଛନ୍ତି। ସେଇ କଥାଟା ଭୌତିକ ଅଗ୍ରଗତି, ଭୌତିକ ଉନ୍ନତି କୌଣସି କସ୍ମିନ କାଳେ କୌଣସି ପ୍ରକାରେ ତୁମକୁ ପାରମାର୍ଥିକ ଦିଗରେ କୌଣସି ଲାଭ ଆଣିଦେବ ନା, କିଛି ଅଗ୍ରଗତି ତୁମେ କରିପାରିବ ନା, ବରଂ ଅଧୋଗତି ହେବ, ଡିଗ୍ରେଡେଡ ଲାଇଫ, ନୀଚ ଗତି ହେବ, ନୀଚ ଯୋନି ପାଇବ ପରଜନ୍ମରେ, କିଛି ପ୍ରକାର ନୀଚ ଯୋନିରେ ଭ୍ରମଣ କରିବ, ନର୍କ ଗତି ହେବ, ହେଲିସ୍ କଣ୍ଡିସନ। ଏଇଟା କଥାଟା କୁହାଯାଉଛି। ସେଥିପାଇଁ ତୁମେ ଆତ୍ମା ସାଧାରଣତଃ କଥା ଆମର, ଆମେ ଶରୀର ନୁହଁ, ଆମେ ଆତ୍ମା। ଆତ୍ମା ହିଁ ଭଗବାନଙ୍କ ନିତ୍ୟ ସନାତନ ଅଂଶ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ସନାତନ ଭାବରେ ମୋର ଅଂଶ। ତେଣୁ ଆତ୍ମା ହିସାବରେ ଆତ୍ମାର କଣ ଆବଶ୍ୟକତା? ସ ବୈ ପୁଂସୋ ପରଧର୍ମୋ ଯତୋ ଭକ୍ତିର୍ ଅଧୋକ୍ଷଜେ ଅହେତୁକ୍ୟା ପ୍ରତିହତା ଯୟା ଆତ୍ମା ପ୍ରସୀଦତି। ଆତ୍ମାର ପ୍ରସନ୍ନତା ବିଧାନ ଏଇଠି ଅଛି। ଯତ ଭକ୍ତିର ଅଧୋକ୍ଷଜେ, ଅଧୋକ୍ଷଜ ବସ୍ତୁ ଯେ ଭଗବାନ, ତାଙ୍କର ସେବା କରିବା। ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ମହାପ୍ରଭୁଙ୍କର ଶିକ୍ଷା ସ୍ୱରୂପ ତ କୃଷ୍ଣ ଦାସ। କୃଷ୍ଣଙ୍କର ସେବା କଲେ, କୃଷ୍ଣଙ୍କୁ ଆନନ୍ଦ ଦେଲେ, ଆତ୍ମାର ପ୍ରସନ୍ନତା ବିଧାନ। କୃଷ୍ଣ ପ୍ରାପ୍ତି, କୃଷ୍ଣ ପୂର୍ଣ୍ଣ ବ୍ରହ୍ମ ପରିପୂର୍ଣ୍ଣ ବସ୍ତୁ, ପୂର୍ଣ୍ଣ ବ୍ରହ୍ମ ପରିପୂର୍ଣ୍ଣ ବସ୍ତୁ, ଯାହା ପ୍ରାପ୍ତ ହେଲେ ଅପ୍ରାପ୍ତ ଆଉ କିଛି ନାହିଁ, ଆଉ ଅଭାବ କିଛି ନାହିଁ। ଆଉ ଯେତେ ଯାହା ପା ଭୌତିକ ଜିନିଷ କୃଷ୍ଣଙ୍କୁ ପାଇନା ତ ଅଭାବ ଅଭାବ ଅଭାବ, କୌଣସି ପ୍ରକାର ତୁମର ପୂର୍ଣ୍ଣତା ପ୍ରାପ୍ତି ହବ ନା, ଅଭାବ ମେଣ୍ଟିବ ନା। କିନ୍ତୁ ଯେ ଭୌତିକ ଦିଗରୁ ନିଃସ୍ୱ, କିଛି ନାହିଁ, କିନ୍ତୁ କୃଷ୍ଣ ପ୍ରାପ୍ତି ହେଇଛି, ସେ ସବୁ କିଛି ପାଇଛି, ତାଙ୍କର କୌଣସି ଅଭାବ ନାହିଁ। ଯେପରି କୁହାଯାଏ ସନାତନ ଶ୍ରୀ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ପ୍ରଭୃତି ଷଡ଼ ଗୋସ୍ୱାମୀଙ୍କର କଥା ଅଛି, ଯେଉଁମାନଙ୍କର ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ସବୁ ଗୁଡାଏ ଥିଲା, କିନ୍ତୁ ତ୍ୟକ୍ତ୍ୱା ତୂର୍ଣ୍ଣಂ ତୁଚ୍ଛବତ୍ ଭୂତ୍ୱା ଦୀନ ଗଣେଶକୌ କୌପୀନ କଣ୍ଠାଶ୍ରିତୌ, ଏଇ କଥା ଅଛି ଆମର। ଗୋଇଠା ମାରିଦେଲେ ସବୁଗୁଡାକ। ଏଇ ଭୌତିକ ଶ୍ରୁତଶ୍ରୀ ଯାହା ଥିଲା, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ ଗୋଇଠା ମାରିଦେଇ ଦୀନ ଗଣେଶ କୌ ଦୀନ ହେଇଗଲେ, ଅକିଞ୍ଚନ ହେଇଗଲେ। କୌପୀନ କଣ୍ଠାଶ୍ରିତ, କଣ୍ଠି କୌପୀନ ଧାରଣ କଲେ। ବୃନ୍ଦାବନ ଜଙ୍ଗଲରେ ଏକ ଏକ ବୃକ୍ଷ ତଳେ ଏକ ଏକ ରାତ୍ରି ଶୟନ। ବୃନ୍ଦାବନ ଜଙ୍ଗଲରେ ଗୋଟିଏ ଗୋଟିଏ ରାତି ଗୋଟିଏ ଗୋଟିଏ ବୃକ୍ଷ ତଳେ କଟାନ୍ତି। ଅନିକେତ, ଘରଦ୍ୱାର ନାହିଁ, ଶୁଷ୍କ ରୁଟି ଚାନା ଚିବାଏ, ମାଧୁ କରି କରି ଶୁଖିଲା ରୁଟି ଚଣା କୋଉଠୁ ମାଗି ଆଣନ୍ତି, ତାକୁ ଖାଆନ୍ତି, ଯମୁନାର ଜଳ ପାନ କରିକି ରହନ୍ତି। ଅକିଞ୍ଚନ ଜୀବନ, ନିଃସ୍ୱ ଜୀବନ ଯାପନ କରିଥିଲେ, କିନ୍ତୁ ମହାଧନରେ ଧନୀ। ସେମାନେ ମହାଧନରେ ଧନୀ, ବାହାରକୁ ଜାଣିବା ପାଇଁ ନିଃସ୍ୱ କିଞ୍ଚନ, କିଛି ଧନ ନାହିଁ, କିନ୍ତୁ ମହାଧନରେ ଧନୀ କୃଷ୍ଣ ପ୍ରାପ୍ତି। ମଦନ ଗୋପାଳ ଗୋବିନ୍ଦ ଦେବ ତାଙ୍କ ପାଖରେ ପହଞ୍ଚୁଥିଲେ, ରାଧାରାଣୀ ପହଞ୍ଚୁଥିଲେ ତାଙ୍କ ପାଖରେ ଅଯାଚିତ ଭାବରେ, ମହାଧନରେ ଧନୀ ଥିଲେ। ଯାହା କହନ୍ତି ସ୍ପର୍ଶମଣି ତାଙ୍କ ଗୋଡ଼ ପାଖରେ ଗୋଡ଼ ଗୋଡ଼ଉଥିଲା, ଗୋଇଠା ମାରିଦେଲେ ପୁଣି ଆସୁଥିଲା, ଯାହା ଲୁହାକୁ ଛୁଇଁଲେ ସୁନା କରିଦେବ। ଏଇ ପ୍ରକାର ଧନର ଅଧିକାରୀ ହେଇଥିଲେ ସେ। ତେଣୁ କୃଷ୍ଣ ପ୍ରାପ୍ତି ହେଉଛି ସବୁ, ପ୍ରାପ୍ତି ହେଲେ ହିଁ ସବୁ ହେଲା, ମିଳିଲା। ଭୌତିକତା, ଭୌତିକ ଦିଗରୁ ପାରମାର୍ଥିକ ଦିଗରୁ ଉଭୟ ଦିଗରୁ ତୁମର ସବୁ ଲାଭ ହେଇଯିବ। ନହେଲେ କୃଷ୍ଣକୁ ଛାଡ଼ି, ଭକ୍ତି ଛାଡ଼ି ଭୌତିକ ଦିଗରେ ଯେତେ ଯାହା ତୁମେ ପ୍ରଚେଷ୍ଟା କଲେ, ଯେତେ ଯାହା ଲାଭ କଲେ ସୁଦ୍ଧା ତାର ମୂଲ୍ୟ କିଛି ନା, ଅଲ୍ ଜିରୋ। ସେଇ କଥା ଏଠି କୁହାଯାଉଛି, ଏଥିରେ କୌଣସି ମୂଲ୍ୟ ନାହିଁ। ଭକ୍ତି ହେଉଛି ଅସଲ ଜିନିଷ, ଭକ୍ତି ହେଉଛି ବଡ଼ ଯାହା କହନ୍ତି ଭେରି ପାୱାରଫୁଲ, ଶକ୍ତିଶାଳୀ ଜିନିଷ। ଆଉ ଭକ୍ତ୍ୟାହଂ ଏକୟା ଗ୍ରାହ୍ୟ, କୃଷ୍ଣ ଏକମାତ୍ର ଭକ୍ତି ଗ୍ରାହ୍ୟ। ନମାଂ ସାଧୟତି ଯୋ ନ ସାଂଖ୍ୟ ନ ଧର୍ମୋଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମୂର୍ଜିତା। କୃଷ୍ଣଙ୍କର କଥା, ଅନ୍ୟ କୌଣସି ଉପାୟରେ ମୁଁ ପ୍ରାପ୍ତ ହେବି ନାହିଁ। ମୁଁ ସ୍ୱାଧ୍ୟାୟ, ବେଦାଧ୍ୟୟନ, ତଥାକଥିତ ଧର୍ମାଚରଣ, ଦାନ, ତପସ୍ୟା, ଏ କୌଣସି ଉପାୟରେ ଯୋଗାଭ୍ୟାସ, ଯୋଗ ସାଧନା କୌଣସି ଉପାୟରେ ଯଥା ଭକ୍ତି ମମର୍ଜିତା, ଯେପରି ଭକ୍ତି ବଳରେ ମିଳିବେ। ଭକ୍ତି ହେଉଛି ଅସଲି ଶେଷ କଥା। ଭକ୍ତି ନାହିଁ ତ କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ, କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ, ସବୁ ମିଥ୍ୟା। ଏଇଟା କଥାଟା କୁହାହଉଛି। କୃଷ୍ଣ ଭକ୍ତି ବିନା ସବୁ ହିଁ ମିଥ୍ୟା।
ଯେତେ ଭୌତିକ ଲାଭ ଅଗ୍ରଗତି ହେଲେ ସୁଦ୍ଧା ତାର ମୂଲ୍ୟ କିଛି ନାହିଁ, ଜିରୋ। ସେଇ କଥା ହିଁ କୁହାଯାଉଛି। ନାରଦ ମୁନି ମହାଜନ ସୂତ୍ରେ ଏଇ କଥା ହିଁ କହୁଛନ୍ତି। ଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଆମର ପରମାରାଧ୍ୟ ଗୁରୁଦେବ ମଧ୍ୟ ସେଇ କଥା କହିଛନ୍ତି। But factually such a materialistic display of spiritual advancement doesn't help one at all. It will not prevent one from missing the goal of life. ଏଇଟା ଗୋଲ ଅଫ ଲାଇଫ, ଜୀବନର ଯେ ଉଦ୍ଦେଶ୍ୟ ପରମାର୍ଥ ଲାଭ। ଲବ୍ଧ୍ୱା ସୁଦୁର୍ଲଭୀଦୁಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥତମ ନିତ୍ୟମପି ଅଧୀର। କେତେ ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ସୁଦୁର୍ଲଭ ମାନବ ଯୋନି ଯେ ମିଳିଛି, ତାର ଉଦ୍ଦେଶ୍ୟଟା କି? ପରମାର୍ଥ ଲାଭ। ସେ ପରମାର୍ଥ ଲାଭଟି କିଛି ହବ ନା ତୁମର ଯଦି ଭୌତିକ ଦିଗରେ ତୁମେ ଅଗ୍ରଗତିରେ ଧ୍ୟାନ ଦେବ, କିଛି ଲାଭ ହବ ନା। ବରଂ ଅଧିକରୁ ଅଧିକ ଯାହା କୁହାହଉଛି ଯୋଉ ମେଟେରିଆଲି ଏଣ୍ଟାଙ୍ଗଲ୍ଡ ହବ, ଅଧିକରୁ ଅଧିକ ଭବ ବନ୍ଧନରେ, ବନ୍ଧନଟା ଦୃଢ଼ରୁ ଦୃଢ଼ତର ହବ, ଶିଥିଳ ହବ ନା କିଛି। ଅଧିକରୁ ଅଧିକ ନୀଚ ଗତି ହବ, ଅଧୋଗତି ହବ, କୌଣସି ପ୍ରକାର ଉର୍ଦ୍ଧ୍ୱଗତି ତୁମର ହବ ନା। ଏସବୁ କଥା। ତେଣୁ ଏକମାତ୍ର ଧ୍ୟାନ ଦିଆଯିବ କିପରି ସେ ପରମାର୍ଥ ଲାଭ ହବ, କୃଷ୍ଣ ଭକ୍ତି ଲାଭ ହବ ଆମକୁ, ତାହେଲେ ସବୁ କିଛି ହେଇଗଲା। କୃଷ୍ଣ ସବୁ କିଛି ଦେବେ, କୃଷ୍ଣ ସବୁର ଉତ୍ସ, ସବୁ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସର୍ବୈଶ୍ୱର୍ଯ୍ୟପୂର୍ଣ୍ଣ କୃଷ୍ଣ, ସମସ୍ତ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ କୃଷ୍ଣ। ତେଣୁ କୃଷ୍ଣ ପ୍ରାପ୍ତି ହେଲେ ସବୁ କିଛି ମିଳିଲା। କୃଷ୍ଣ ନାହାନ୍ତି ତ କିଛି ନାହିଁ, ଶୂନ୍ୟ ସବୁ। ସେ ହେଉଛି ମୋ ଶେଷ କଥା ଆମର। ତେଣୁ ସେଇ ଉପଦେଶଟି ନାରଦ ମୁନି ଦଉଛନ୍ତି। ଅଲରାଇଟ୍।